ମାର୍ଗଶିର ମାସର ଗୁରୁବାର ଭଳିଆ ଆମ ଘରେ ଝୋଟି ପକାଇ ଝୋଟି ପୂଜା କରିଲୁ କାହିଁକି କହୁଛି ଶୁଣ। ଭିଡିଓ ଦେଖିବା ପୂର୍ବରୁ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ଆଉ ଭିଡିଓକୁ ଗୋଟେ ଲାଇକ୍ କରିଦିଅ। ଆଜି ସକାଳେ ପ୍ରଥମେ ଉଠି ଚାରିଆଡେ ଗୋବର ପାଣି ଦେଇଦେଲି। ଗୋବର ପାଣି ଦେଇସାରି ଚାରିଆଡେ ଝାଡୁ ମାରିଲି। ସକାଳୁ ଉଠି ନା ଜଲ୍ଦି ଜଲ୍ଦି କାମ ସବୁ ସାରିଦିଏ, ନହେଲେ ଛୁଆ ଉଠିଲେ ନା କିଛି କାମ କରିବାକୁ ଦବନି। ଝାଡୁ ମାରି ସାରି ଆମ ରକିକୁ ଭାତ ଖାଇବାକୁ ଦେଲି। ତାପରେ ଆମ ଗାଁକୁ ଦୁଇଟା ମାଙ୍କଡ ଆସିଥିଲେ। ଆମ୍ବ ପଣସ ପାଚୁଛି ନା, ବାସନାରେ ଜଙ୍ଗଲରୁ ଖାଇବାକୁ ଆସୁଛନ୍ତି। ଗୋଟେ ମାଙ୍କଡ ନା ଆଗରେ ପଳେଇ ଯାଇଛି ଆଉ ଇଏ ଏଇଠି ବସିଛି। ତାପରେ ପୂଜା କରିଥିବା ନଡିଆଟାକୁ ଭାଙ୍ଗିକି ଭାଗ କରି ସମସ୍ତେ ଖାଇଲୁ। ନଡିଆଟା ପୁରାପୁରି କଞ୍ଚି ଥିଲା, ଖାଇବାକୁ ନା ପୁରା ଟେଷ୍ଟି ଲାଗୁଥିଲା। ନଡିଆ ଖାଇସାରି କଞ୍ଚା ଆମ୍ବରେ ଗୋଟେ ଟେଷ୍ଟି ଆମ୍ବ ଚଟଣି ବନେଇଲି। ଆମ୍ବ ଚଟଣିରେ ଟିକେ ଅଧିକ ଲଙ୍କା ଦେଲେ ନା ଆମ୍ବ ଚଟଣିଟା ବହୁତ ବଢିଆ ଲାଗେ। ସବୁ ଖଟାରେ ଲଙ୍କା ଟିକେ ଅଧିକ ପଡିଲେ ନା ଖଟା ଖିଆର ମଜାଟା ଠିକ ଆସେ। ଆମ୍ବ ଚଟଣି କରିସାରି ନା ପଖାଳ ସାଙ୍ଗରେ ପୁରା ବେଲେ ଭାତ ଖାଇଦେଲି। ଆଜି ଗୁରୁବାର ଯେହେତୁ ଆମ ଘରେ ଝୋଟି ପଡିଛି, ଖାଲି ଆଜି ନୁହେଁ ବରଂ ବର୍ଷ ସାରା ଆମ ଘରେ ଆମେ ଖରା, ବର୍ଷା, ଶୀତ ଝୋଟି ପକାଇ ନା ଝୋଟି ପୂଜା କରୁ। ବର୍ଷ ସାରା ଝୋଟି ପକେଇବାର କାରଣ ହଉଛି ଆମ ମାଙ୍କର ପ୍ରିୟ ବାର ହଉଛି ଗୁରୁବାର। ଏହି ଗୁରୁବାର ଦିନ ଆମେ ଘର ଦ୍ୱାରା ଚାରିଆଡେ ସଫାସୁତୁରା କରୁ ଆଉ ଝୋଟି ଚିତା ପକଉ। ଏମିତି କରିବା ଦ୍ୱାରା ନା ମା ବହୁତ ଖୁସି ଆଉ ସନ୍ତୁଷ୍ଟ ହୁଅନ୍ତି। କୋଉମାନେ ବର୍ଷ ସାରା ଗୁରୁବାରକୁ ଗୁରୁବାର ଝୋଟି ପକଉଛ, କମେଣ୍ଟରେ କହିବ ତ।